ଦୃଶ୍ୟ ହେଉଛି ମୟୂରଭଞ୍ଜ ଉଦଳା ଚିକିତ୍ସାଳୟର। ଡାକ୍ତରଖାନା ପରିସରରେ ଉତ୍ତେଜନା ସହିତ ହୋହାଲ୍ଲା କରୁଛନ୍ତି ଲୋକେ। ବାସ୍ତବରେ ଆଜି ସ୍ପଷ୍ଟ ଦିବାଲୋକରେ ପୋଡାଡିହା ଛକ ନିକଟରେ ଘଟିଯାଇଛି ଏକ ଭୟାନକ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଦ୍ୱାରା ବାଇକ୍ରେ ଥିବା ବ୍ୟକ୍ତିମାନେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଦୁର୍ଘଟଣା ସମୟରେ କିଛି ଦୂରରେ ଥିବା ଗ୍ରାମବାସୀମାନେ ଦୁର୍ଘଟଣାର ଜୋର ଶବ୍ଦ ଶୁଣି ଦୌଡ଼ି ଆସିଥିଲେ। ତୁରନ୍ତ ସେମାନଙ୍କୁ 108 ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନା ପଠାଯାଇଥିଲା। ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଉଦଳାରୁ ଏକ ହୋଣ୍ଡା ୟୁନିକର୍ନ ବାଇକ୍ରେ ଦୁଇ ଜଣ ଆସୁଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ହିରୋ ବାଇକ୍ ପିଟି ଦେଇଥିଲା। ଫଳରେ ଦୁଇଟି ବାଇକ୍ରେ ବସିଥିବା ସମସ୍ତ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ରାସ୍ତା ଉପରେ ସମସ୍ତେ ଏଣେ ତେଣେ ଛିଟିକି ପଡ଼ିଥିଲେ। ଏବେ ସମସ୍ତଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି।
ମୁଁ ଘର ଭିତରେ ଥିଲି। ଘରୁ ଆସିଲା ବେଳକୁ ଦେଖିଲା ବେଳକୁ ସମସ୍ତେ ପଡ଼ିଛନ୍ତି ସଡ଼କ ମଝିରେ। ଆମ ଗାଁ ଛକରେ ଆମର ଉଦଳାରୁ କୁଡ଼ାଡ଼ିଆ ଗୋଟେ ଗାଡ଼ି ଯାଉଥିଲା, ଆଉ ଗୋଟେ କ'ଣ କହୁଛନ୍ତି ଗାଁ ଆଡ଼ୁ ଆସୁଥିଲା। ଦୁଇ ଜଣ ଗୁରୁତର, ଆଉ ଗୋଟେ ତିନି ଜଣ।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।